ଏଇଟା ସମସ୍ତଙ୍କ ପାଇଁ ବହୁତ ଦିନର ଗୋଟେ ଦାବି ଥିଲା, ବିଧାୟକ ମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କ ମାନଙ୍କର ମଧ୍ୟ ଦାବି ଥିଲା। ସେମାନେ ବହୁତ ଯେହେତୁ ପଲିଟିକାଲ ଫିଲ୍ଡରେ ସେମାନେ ରହୁଛନ୍ତି, ଖାଲି ବିଧାୟକ ମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚୁଛନ୍ତି ସେଟା ନାହିଁ। ପୂର୍ବତନ ବିଧାୟକ ମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ। ସେମାନଙ୍କୁ ଦେଖିକି ବିଧାୟକ ମାନଙ୍କର ସାଲାରୀ ବଢ଼ାଯାଇଛି, ଯୋଉଟାକି ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକ ମାନେ ସବୁଠୁ କମ ଦରମା ପାଉଥିଲେ ଏବଂ ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିରେ ପାରିତ ହେଇଛି ଏବଂ ଯୋଉ ପୂର୍ବତନ ବିଧାୟକ ଥିଲେ ତାଙ୍କର ମଧ୍ୟ ପେନସନକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦାରତା ଏବଂ ସେ ସମସ୍ତଙ୍କୁ ଆଜି ସେ ଖୁସି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
Thank you.